ଡ୍ରାଇଭର ଯେମିତି ପ୍ରତ୍ୟେକ ଗାଡ଼ି ଚଲେଇ ପାରିବ, ଯେଉଁଟା କଳାକାରଟେ ବିଭିନ୍ନ ପ୍ରକାର ଚରିତ୍ର କରିପାରିବ। ମୋତେ ସବୁ ହଉ, ସେଠି ଯଦି ଡିସିପ୍ଲିନ୍, ଶୃଙ୍ଖଳା ଜିନିଷ ନାହିଁ, ତାହେଲେ ସେ ସଂଗଠନ ସଂଗଠନ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ସୁପରଷ୍ଟାର, ଯାତ୍ରା ରଙ୍ଗର ମହଲ ରଙ୍ଗମହଲ 2024-25 ଯାତ୍ରା ଋତୁରେ ବାପି ପଣ୍ଡା। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। I am very fine, ବହୁତ ବଢ଼ିଆ।
ତ ବର୍ତ୍ତମାନ ରଙ୍ଗର ମହଲ ରଙ୍ଗମହଲ କେମିତି ଲାଗୁଛି? ନୂଆ ବର୍ତ୍ତମାନ ପାର୍ଟି ବାହାରିଛି, କେମିତି କ'ଣ ସବୁ ଚାଲିଛି?
ବର୍ତ୍ତମାନ ପୁରା ଏକଦମ ଟେନସନ୍ରେ ରହିଛୁ। ନାଟକ ଯେ ପର୍ଯ୍ୟନ୍ତ ସବୁ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ରିହର୍ସାଲ୍, ରାତିରେ ଶୋ, ଯାହା ହଉ, ଦର୍ଶକମାନେ ହେଲେ ଆମ ଈଶ୍ୱର। ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଭଲ ପାଇବା ହିଁ ଆମକୁ ଆଜି ଏତିକି ବାଟ ଆଣିପାରିଛି। ଆହୁରି ଆମେ ଅଭ୍ୟାସ ଜାରି ରଖିଛୁ। ଆଗାମୀ ଦିନରେ ଇଏ ଧୀରେ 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 ଆହୁରି ବଢ଼ିଆ ବଢ଼ିଆ ଆସିବ। ଯେଉଁ ସିନ୍ ଗୁଡ଼ା ବର୍ତ୍ତମାନ ଆମର ଟିକେ ଦୁର୍ବଳ ଅଛି, ସେ ସିନ୍କୁ ଏଡ଼ିଟ୍ କରାଯାଉଛି। ଏମିତି କରିକି ଆମେ ନିଶ୍ଚୟ ବେଟର୍ ପ୍ରଡକ୍ସନ୍ ଦେଇପାରିବୁ।
ନା, ଘରଟା କୋଉଠି ଏବଂ ଘରେ କିଏ କିଏ ଅଛନ୍ତି?
ବାଲେଶ୍ୱର, ଆମ ଘର ମାକଲପୁର। ଘରେ ମା ଅଛନ୍ତି, ପାଞ୍ଚ ଭାଇ, ତା ସହିତ ମୋ ପିଲାମାନେ ଅଛନ୍ତି, ମୋ ଭାଇ ଭଉଣୀ। ଆମେ ସମସ୍ତେ କମ୍ବାଇନ୍ ଫ୍ୟାମିଲି, ଗୋଟେ ପରିବାର ଭିତରେ ଆମେ ରହୁଛୁ ସମସ୍ତେ। ବାକି କେତେଜଣ ପୁଅ ବାହାରେ ଚାକିରି କରୁଛନ୍ତି ଏବଂ ଭାଇ ମୋର ବାହାରେ ଜଣେ ଅଛି, ଏମିତି ଆଉ।
ଯାତ୍ରା ଜଗତରେ ବାପି ପଣ୍ଡା ଗୋଟେ ବ୍ରାଣ୍ଡ ହେବା ପାଇଁ କେତେ ପରିଶ୍ରମ ପଡ଼ିଥିଲା ଏବଂ ଏଇ ବ୍ରାଣ୍ଡ ପଛର ନାୟକ କିଏ?
ପ୍ରତ୍ୟେକ ସଫଳତା ପଛରେ ଯେଉଁ କୁହନ୍ତି ଜଣେଙ୍କର ହାତ ଥାଏ, ସେ ଚାहे ନାରୀ ହଉ କି ପୁରୁଷ ହଉ, ବୋଧହୁଏ ସେ ହେଉଛନ୍ତି ମୋ ମା ଆଉ ମୋ ଅର୍ଦ୍ଧାଙ୍ଗିନୀ।
ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଜନ୍ମ ନିଶ୍ଚିତ, ମୃତ୍ୟୁ ବି ସୁନିଶ୍ଚିତ। ଏହାରି ମଧ୍ୟରେ ରହିଲା ହେଉଛି ଜୀବନ। ଜୀବନ ମାନେ ହେଲା ଯନ୍ତ୍ରଣା। ଯେଉଁ ଜୀବନର ଯନ୍ତ୍ରଣା ନାହିଁ, ସେଥିରେ ଆନନ୍ଦ ହିଁ ନାହିଁ। ତେଣୁ ସେଇ ଜୀବନକୁ ଜିଇଁବା ପାଇଁ ପରିଶ୍ରମକୁ ଆମେ ପରିଶ୍ରମ ବୋଲି ଭାବିବାନି କିମ୍ବା ଡିପ୍ରେସନକୁ ଆସିବାନି। କର୍ମ ଉପରେ ଧ୍ୟାନ ଦେବା ଦେଲେ ଆମେ ଆମ ସ୍ୱପ୍ନକୁ ସାକାର କରିପାରିବା ବୋଲି ମୋର ବିଶ୍ୱାସ। ତା ସହିତ କଳାକାରଟେ ହେବା ପାଇଁ ଅନେକ ସାଧନାର ଆବଶ୍ୟକ ରହିଛି। କିନ୍ତୁ କଳାକାର ହେବା ପୂର୍ବରୁ ମୁଁ ଚେଷ୍ଟା କରିଛି ମାଆର ଭଲ ପୁଅଟେ ହେବା ପାଇଁ ଏବଂ ଭାଇମାନଙ୍କର ଭଲ ଭାଇଟେ ହେବା ପାଇଁ, ପୁଅର ଭଲ ବାପା ହେବା ପାଇଁ, ତା ସହିତ ସ୍ତ୍ରୀର ଭଲ ସ୍ୱାମୀଟେ ହେବା ପାଇଁ। ମାନେ ସିଧାସଳଖ କହିବାକୁ ଗଲେ ଭଲ ମଣିଷଟେ ହେବା ପାଇଁ ଆଗେ ଚେଷ୍ଟା କରିବା। ତାପରେ ଏ ସାଧନା ମାଧ୍ୟମରେ ଯେଉଁ ଗୁରୁଜନ ଅଛନ୍ତି ଏଠି, ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଖରୁ ଆମେ କେମିତି ଶିକ୍ଷା ଆହରଣ କରିବା, କେମିତି ଆମେ ତାକୁ ରିସର୍ଚ୍ଚ କରିବା, କଲଚର କରିବା, ତାପରେ ଚରିତ୍ର ମଧ୍ୟରେ ରହି ଅଭିନୟ ମାଧ୍ୟମରେ ଜନଜାଗରଣ କରାଇବା, ଏଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ।
ଅନେକ ଗୁଡ଼ିଏ ନାଟକ କଲେଣି, ଦୀର୍ଘ ବର୍ଷର ଯାତ୍ରା କ୍ୟାରିୟର, ପାଖାପାଖି କେତେ ଗୋଟି ନାଟକରେ ଅଭିନୟ କଲେଣି ଏବଂ ଜୀବନର ସବୁଠୁ ଶ୍ରେଷ୍ଠ ନାଟକ କେଉଁଟା କହିବେ, ଯେଉଁଟାକି ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି? ହାଇଲାଇଟ୍ ହେଇଛି ଅଲଗା କଥା, ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ମୋତେ ପ୍ରାୟ ନାଟକ ଆତ୍ମସନ୍ତୋଷ ଦେଇଛି। ବାକି ମୋ ନାଟକ କେଉଁଟା ଭଲ, ସବୁଠୁ ଭଲ ହେଇଛି, ସେଇଟା ବୋଧହୁଏ ମୋ ଅପେକ୍ଷା ଦର୍ଶକଙ୍କୁ ପଚାରିଲେ ସେ କହିବେ ଯେ କେଉଁ ନାଟକଟା ତାଙ୍କୁ ଅଧିକ ଭଲ ପାଇବା ଦେଇଥିଲା, ମାନେ ଅଧିକ ମନ ଛୁଇଁଥିଲା, ସେଇଟା ସେ ଦର୍ଶକଙ୍କୁ ପଚାରିଲେ କହିବେ। କିନ୍ତୁ ମୋତେ ସବୁ ନାଟକ ପ୍ରାୟ ଶାନ୍ତି ଦେଇଛି। ଚିଠିରେ ଜଳିବ ଜୁଇ ମୋର, ଅର୍ଦ୍ଧାଙ୍ଗିନୀ, ଚାରି ଛକରେ ତିନି ଝିଅ, ସିନ୍ଦୁର ହଜିଲା ଟିକଲି ପାଇଁ, ଟିକଲି ଖୋଜୁଛି ନାଲି ସିନ୍ଦୁର, ଏମିତି ଡାକ ବଙ୍ଗଳା, ଏମିତି ଅନେକ କାହାଣୀ ଅଛି ଯେଉଁଟାକି ବହୁତ ଆତ୍ମସନ୍ତୋଷ ଦେଇଥିଲା। ଖାସ୍ କରିକି ଯେତେବେଳେ ମୁଁ ଖଳନାୟକ ଭୂମିକାରେ ଅଭିନୟ କଲି, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ସେ ମଧ୍ୟ ମୋତେ ଗୋଟେ କ'ଣ ସେଟା ଆମର ସ୍ମୃତି ହେଇକି ମୋର ରହିଯାଇଛି ଯେ ଖଳନାୟକ, ନାୟକରୁ ଖଳନାୟକ ହେବାଟା। ତେଣୁ ମୁଁ ଖଳନାୟକ ହେବା ପାଇଁ ବର୍ତ୍ତମାନ ଯଦି ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ପଡ଼େ, ତାହେଲେ ସେଥିରେ ବି ମୁଁ ପଛଘୁଞ୍ଚା ଦେଉନାହିଁ ସେଇଦିନଠାରୁ, ମାନେ ଆଜିକି 15 ବର୍ଷ ତଳୁ।
ତ ଆମେ ତ ସମସ୍ତେ ଜାଣିଛନ୍ତି ବାପି ନନା ସେନାରୁ ବିଲଙ୍ଗସ୍ କରନ୍ତି। ତ କେଉଁପରି ଚରିତ୍ର ଆପଣଙ୍କୁ କରିବା ପାଇଁ ମଜା ଲାଗେ ମଞ୍ଚରେ?
ଯେମିତି ଡ୍ରାଇଭର ଯେମିତି ପ୍ରତ୍ୟେକ ଗାଡ଼ି ଚଲେଇ ପାରିବ, ଯେଉଁଟା କଳାକାରଟେ ବିଭିନ୍ନ ପ୍ରକାର ଚରିତ୍ର କରିପାରିବ। ମୋତେ ସବୁ ଚରିତ୍ର, ମୋତେ ଯେକୌଣସି ଚରିତ୍ର ଦେଲେ ବି ମୁଁ ସେଥିରେ ଆତ୍ମସନ୍ତୋଷ, ସେଟାକୁ ମୋ କର୍ମ ବୋଲି ଭାବେ ଆଉ ସେଇଥିରେ ମୁଁ ହିଁ ଧ୍ୟାନ ଦେଇଦିଏ ଆଉ ତାକୁ ମୁଁ ରିସର୍ଚ୍ଚ କରେ।
ବାପି ପଣ୍ଡା, ସମସ୍ତେ ମାଲିକମାନେ ଚାହାନ୍ତି ମୋ ପାର୍ଟିକୁ ଆସନ୍ତୁ ଏବଂ ଅନେକ ଗୁଡ଼ିଏ ପାର୍ଟି ମଧ୍ୟ ଆମେ ଆପଣ ଯୋଗାଯୋଗ କଲେଣି, ଆପଣ ସବୁ ପାର୍ଟି ବୁଲିଛନ୍ତି ପ୍ରାୟ। କିନ୍ତୁ ଯେହେତୁ ଜଣେ ବ୍ରାଣ୍ଡ ଯାତ୍ରା ଇଣ୍ଡଷ୍ଟ୍ରିରେ, ଯେତେବେଳେ ନିର୍ଦ୍ଦେଶକମାନେ ଆପଣଙ୍କୁ ନିର୍ଦ୍ଦେଶନା ଦିଅନ୍ତି, ଲେଖକମାନେ ଆପଣଙ୍କୁ ଏବଂ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କ ଉପରେ ନାଟକ ମଧ୍ୟ ଗୋଟେ ଗୋଟେ ଜାଗାରେ ଫୋକସ୍ କରେ, ଆପଣଙ୍କ ପାଇଁ ନାଟକ ଲେଖି ଆଣନ୍ତି, ଆପଣ ତାଙ୍କୁ କ'ଣ ଡିମାଣ୍ଡ କରନ୍ତି?
ସେଇଟା ଭୁଲ। ଯେଉଁମାନେ ବି ଡିମାଣ୍ଡ କରନ୍ତି, ସେମାନେ ଭୁଲ କରୁଛନ୍ତି। ନାଟ୍ୟକାରର ଧର୍ମ ହେଲେ ସେମାନେ କାହାଣୀ ତିଆରି କରିବା। ନିର୍ଦ୍ଦେଶକମାନଙ୍କର କାମ ହେଲା କେଉଁ ଚରିତ୍ରଟା କାହାକୁ ଦେଲେ ଠିକ୍ ଲାଗିବ, ଷ୍ଟାରକାଷ୍ଟଟା, ସେଟା ଡାଇରେକ୍ଟର, ରାଇଟର ଏମାନେ ବସିକି କରନ୍ତି। ତେଣୁ ମୋର କୌଣସି ଡିମାଣ୍ଡ ନଥାଏ, କାହିଁକିନା ଗୁରୁଙ୍କ ପାଖରେ ମୁଁ କ'ଣ ଅଳି କରିବି? ସେଥି ନୁହେଁ, ସେ ଯେଉଁଟା ଠିକ୍ ଭାବିବେ ସେଇଟା ହିଁ ସେ କରିଥାନ୍ତି ଆଉ ସେଇଥିରେ ମୁଁ ଆତ୍ମସନ୍ତୋଷ ପାଇଥାଏ।
ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ?
ମୋର ହେଉଛି 6 ଫୁଟ, ୱେଟ୍ ଅଛି 85ରୁ 90 ବାଲାନ୍ସ।
ଏଇପରି ଭାବରେ କେତେ ଜଣ ନୂଆ ନୂଆ ତାରକାଙ୍କୁ, କେତେ ଜଣ ନୂଆ ନୂଆ ବାପି ପଣ୍ଡାଙ୍କୁ ଆପଣ ମାର୍କେଟକୁ ଛାଡ଼ିଲେଣି କିମ୍ବା ଛାଡ଼ିବାର ଯୋଜନା ଅଛି?
କହିପାରିବିନି, ଯାହା ମୁଁ କରେ ତା କୁହେ ନାହିଁ। କିନ୍ତୁ ମୋ ଜରିଆରେ ଯେଉଁ କଳାକାରମାନେ ଯାଇଛନ୍ତି, ସେଇମାନଙ୍କୁ ପଚାରିଲେ ସେମାନେ କହିବେ, ସେମାନଙ୍କ ମୁହଁରୁ ଶୋଭା ପାଇବ। ବଟ୍ ମୁଁ କହିବିନି ଇଏ ମୋ ଛୁଆ। ବର୍ତ୍ତମାନ ଏଠି ଯେଉଁମାନେ ବି ଅଛନ୍ତି, ସେମାନେ ଆମ ପରିବାରର। ତେଣୁ ସେମାନେ ତାଙ୍କ ନିଜ ସାଧନା ବଳରେ ନିଜେ ମଣିଷ ହୋଇପାରୁଛନ୍ତି। ଆମର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଯୁଗ ପରିବର୍ତ୍ତନ ହେଉଛି, ନାଟକ ମଧ୍ୟ ପରିବର୍ତ୍ତନ ହେଉଛି, ନୂଆ ନୂଆ କଳାକାର ଆସୁଛନ୍ତି। ତ ବର୍ତ୍ତମାନ ଯୁଗରେ ଦର୍ଶକମାନେ କେଉଁଭଳି ନାଟକ ଦେଖିବା ପାଇଁ ଭାବୁଛନ୍ତି ଏବଂ ଆଶା କରୁଛନ୍ତି, ଯାହାକି ଅନେକ ଟଙ୍କାର ଟିକେଟ୍ ଦେଇ ମଧ୍ୟ ଆସିକି ଅଡ଼ିଟୋରିୟମ୍ ଭିତରେ ନାଟକ ଦେଖୁଛନ୍ତି?
ସମାଜରେ ଘଟୁଥିବା ଘଟଣା, ସେଇ ଘଟଣାକୁ ଯଦି ଚିତ୍ରଣ କରାଯାଏ ଏବଂ ଜନତାଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ସୁଧାର ଆଣିବା ପାଇଁ ଯେଉଁ ନାଟକ ଗୁଡ଼ିଏ କ୍ରିଏଟ୍ ହେଇଥାଏ, ସେ ନାଟକ ଦର୍ଶକ ପସନ୍ଦ କରିବେ। ଆଉ ଚିରାଚରିତ ନାଟକ, ସେଇ ଯେଉଁ ପାରିବାରିକ ନାଟକ ଭିତରେ କିଛି ନୂଆ ଜିନିଷ ରହିଲେ ଦର୍ଶକମାନେ ନିଶ୍ଚୟ ତାକୁ ଗ୍ରହଣ କରିବେ। ତା ସହିତ ଆମେ ଯେହେତୁ ନାଟକୀୟ ଛନ୍ଦରେ ଜନଜାଗରଣ କରୁଛେ, ସେଥିରେ ସସ୍ପେନ୍ସ ରହିବା ଦରକାର, ଆକ୍ସନ୍ ରହିବା ଦରକାର, ଟ୍ରେଜେଡ଼ି ରହିବା ଦରକାର, କମେଡ଼ି ରହିବା ଦରକାର। ଖାଲି ସେତିକି ନୁହେଁ, ତା ସହିତ ମେଲୋଡ଼ି ଆଣ୍ଡ ରେକର୍ଡ଼େନ୍ସ ତା ମଧ୍ୟ ଭଲ ରହିବା ଦରକାର। ଦେଲେ ଯାତ୍ରା ଇଣ୍ଡଷ୍ଟ୍ରି ଯେମିତି ଆଗକୁ ବଢ଼ୁଛି, ସେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ଦର୍ଶକମାନଙ୍କ ଭଲ ପାଇବା ଯେମିତି ମିଳୁଛି, ମଞ୍ଚ ସାମ୍ନାରେ ଯେମିତି ଆସି ଦର୍ଶକମାନଙ୍କର ଭିଡ଼ ଜମୁଛି, ସେମିତି ଭିଡ଼ ଜମିବା ବି ଦରକାର। ଭଲ କାହାଣୀଟେ ତିଆରି କରିବା ପାଇଁ ଗୋଟେ ନାଟ୍ୟକାରକୁ ଦୀର୍ଘ ଦିନ ଲାଗିଯାଏ। 3 ମାସ, 4 ମାସ, 5 ମାସ, 6 ମାସ ଏମିତି ବି ଲାଗିପାରେ। ବର୍ଷ ବର୍ଷ ଧରି ବି କାହାଣୀ ଗୋଟେ ଗୋଟେ ନାଟ୍ୟକାର ଅଛନ୍ତି ଜଣେ ଜଣେ, ସେ ଗୋଟେ ଗୋଟେ କାହାଣୀ କ୍ରିଏଟ୍ କରିବା ପାଇଁ ତାଙ୍କୁ ଏମିତି 2 ବର୍ଷ, 3 ବର୍ଷ ବି ଲାଗିଯାଇପାରେ।
ଆପଣଙ୍କ ଯେଉଁ ପୋଷାକ, ଏ ପୋଷାକ ସବୁ କିଏ ଚୟନ କରନ୍ତି? ଆକୁ କିଏ ପ୍ରୋଭାଇଡ଼ କରନ୍ତି? ଆପଣଙ୍କର କମ୍ପାନୀ ପ୍ରୋଭାଇଡ଼ କରେ ନା ନିଜ ପକେଟ୍ ଖର୍ଚ୍ଚ?
आप रुचि में खाना, पर रुचि में पहनना। ଯେଉଁଟା ଡାଇରେକ୍ଟରଙ୍କୁ ଭଲ ଲାଗୁଛି, ସେଇଟା ହିଁ ଲୋକଙ୍କ ମନ, ସେଇଠି ଅନୁସାରେ ଆମକୁ କଷ୍ଟ୍ୟୁମଟା ପିନ୍ଧିବାକୁ
ଦୀର୍ଘ ବର୍ଷ ତ ଯାତ୍ରାରେ ରହିଲେଣି, ଆଉ କ'ଣ ଯାତ୍ରାରେ ସ୍ୱପ୍ନ ଅଛି?
Wanting is unlimited, चाहत कभी पूरा नहीं हो सकता, ଏଇଟା କଥାରେ ଅଛି। ତେଣୁ ସ୍ୱପ୍ନ ଦେଖିବା ମୁଁ ବି ବନ୍ଦ କରୁନାହିଁ। ସ୍ୱପ୍ନ ଦେଖୁଛି ଆଉ ତାକୁ କେମିତି ଫୁଲଫିଲ୍ କରିବି, ସେଥିପାଇଁ ସେଡ୍ୟୁଲ୍ ମଧ୍ୟ ତିଆରି କରୁଛି ଆଉ ଚାଲିଛି, ଲଢ଼େଇ ଚାଲିଛି। ହେଲା, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା ନ କରିଛି, ସେ ପର୍ଯ୍ୟନ୍ତ ମୋ କଳାର ପୂଜାରୀ।
ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଅନେକ ଗୁଡ଼ିଏ ଦର୍ଶକ ବନ୍ଧୁମାନେ ନାଟକ ସରିଲା ପରେ ଆପଣଙ୍କର ମଞ୍ଚ ପଛକୁ ଆସନ୍ତି, ଗ୍ରୀନ୍ ରୁମ୍କୁ ଆସନ୍ତି, ଆପଣଙ୍କ ସହିତ ଭେଟ କରନ୍ତି। କେବେ କିଛି ବ୍ୟାଡ୍ କମେଣ୍ଟ ଶୁଣିଛନ୍ତି କି ତାଙ୍କଠୁ?
ନାଇଁ, ସେମିତି କିଛି ସାମ୍ନାସାମ୍ନି ତ କେହି କହିନାହାନ୍ତି। ଯଦି ପଛରେ କହୁଥିବେ, ତାହେଲେ ସେଇଟା ବି ମୋ ପାଇଁ ଆଶୀର୍ବାଦ। ଭଲ ହଉ, ମନ୍ଦ ହଉ, କେହି ତ ଜଣେ କିଛି କହୁଛନ୍ତି।
ଅନେକ ନାଟ୍ୟ ଅନୁଷ୍ଠାନ ଭିତରେ ନିଜର ଶ୍ରେଷ୍ଠ ନାଟ୍ୟ ଅନୁଷ୍ଠାନ କାହାକୁ ଦେବେ?
ଜାଗା ଅନୁସାରେ ମୋ ତୁଳସୀ ଗୌରୀରେ ଯେଉଁ ଫାର୍ମରେ ପ୍ରଥମେ ମୁଁ ତିଆରି ହେଲି, ଉତ୍କଳ ଅପେରା ସେ ଫାର୍ମ, ମୟୂରୀ ଗଣନାଟ୍ୟ ସେ ଫାର୍ମ, କଳିଙ୍ଗ ଗଣନାଟ୍ୟ, ଇଷ୍ଟର୍ଣ୍ଣ ମିଡ଼ିଆ, ଏମିତି ବର୍ତ୍ତମାନ ବାଘାଯତୀନ ରଙ୍ଗମହଲ, ଏମିତି ମୋତେ ସବୁ ଯେଉଁଠି ଯାଏ ମୁଁ ମୋର ସେଇଟା ମୋ ମଞ୍ଚ ସଜେଇ ଦିଏ। ତେଣୁ ମୋତେ ସେଥିରେ କେଉଁଟା ଭଲ, କେଉଁଟା ମନ୍ଦ ମୁଁ ଜାଣିପାରେନି, କାହିଁକିନା ମୁଁ ଯେଉଁଠି ଥିବି ସେଇଠି ମୋତେ ସବୁକିଛି ଭଲ ଲାଗେ।
ଏବଂ ଆମେ ଅନେକ ଜାଗାରୁ ଶୁଣିଛୁ କି ବାପି ପଣ୍ଡା ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗାକୁ ବେଶ ବହୁତ ଡିସିପ୍ଲିନ୍ କରିଦିଅନ୍ତି। କାହିଁକି, କ'ଣ ନିଜ ସେନାରେ ଥିଲେ ବୋଲି?
ଯେକୌଣସି ଅନୁଷ୍ଠାନ ହେଉ, ସେଠି ଯଦି ଡିସିପ୍ଲିନ୍, ଶୃଙ୍ଖଳା ଜିନିଷ ନାହିଁ, ତାହେଲେ ସେ ସଂଗଠନ ସଂଗଠନ ନୁହେଁ। ତେଣୁ ଶୃଙ୍ଖଳିତ ହେବା ଏବଂ ଶୃଙ୍ଖଳିତ କରେଇବା, ସେଇଟା ହେଉଛି ଆମ ଉପରେ ନିର୍ଭର କରେ। ଆମେ କରିବା ଏବଂ କରେଇବା।
ତ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବେ?
ଆସନ୍ତୁ ନା, ବର୍ତ୍ତମାନ ମଞ୍ଚ ଫାଙ୍କା ଅଛି। ବର୍ତ୍ତମାନ ଆମର ଏଇ ଉତ୍କଳ ପ୍ରଦେଶରେ ଯେଉଁ ପ୍ରକାର ସବୁ ଲୋକକଳାଠୁ ଆରମ୍ଭ କରିକି ଯାତ୍ରା, ଥିଏଟର, ଫିଲ୍ମ, ସିରିଏଲ, ଏ ଯେଉଁ ସବୁ ବିଭିନ୍ନ ପ୍ରକାର, ଆଗରୁ ଏତେ ମାଧ୍ୟମ ନଥିଲା, ବର୍ତ୍ତମାନ ମାଧ୍ୟମ ବହୁତ ଅଛି, କିନ୍ତୁ କଳାକାର ନାହାନ୍ତି। ଯାହା ପାଖରେ ସେ ପ୍ରତିଭା ରହିଛି, ସେମାନେ ଆସନ୍ତୁ, ମୁଁ ସ୍ୱାଗତ ଜଣେଇବି। ଆଉ ଯେଉଁମାନେ ବି ଆସିଛନ୍ତି, ସେଇମାନଙ୍କ ପାଖରୁ ପଚାରି ବୁଝିନେବେ ଯେ ସେମାନଙ୍କୁ କେମିତି ସହଯୋଗର ହାତ ବଢ଼ାଯାଉଛି। କାହିଁକିନା ମଞ୍ଚ ସମ୍ଭାଳିବା ପାଇଁ ଆମକୁ ନେକ୍ସଟ ଜେନେରେସନ୍ ଦରକାର। ନେକ୍ସଟ ଜେନେରେସନ୍ରେ ମଞ୍ଚ ସମ୍ଭାଳିବ କିଏ? ତେଣୁ ଆମର ପ୍ରାଣପଣେ ଚେଷ୍ଟା ରହୁଛି, ମୋ ବ୍ୟକ୍ତିଗତ ମତ କହିବି ମୁଁ ଯେ ନ୍ୟୁ କମର ମାନେ ଆସନ୍ତୁ, ନିଷ୍ଠା, ଏକାଗ୍ରତା ଏବଂ ଧୈର୍ଯ୍ୟର ସହିତ ସେମାନେ ଏ ବ୍ରତ ବାନ୍ଧି ଆସନ୍ତୁ ଯେ କି ମୁଁ ଦିନେ ନିଶ୍ଚୟ ଗୋଟେ ଭଲ କଳାକାର ହେଇ ଓଡ଼ିଶାରେ ଗଣିବି।
ନନା, ମେକଅପ୍ ପାଇଁ କ'ଣ କ'ଣ ୟୁଜ୍ କରନ୍ତି? ମେକଅପ୍ ପାଇଁ କ'ଣ କ'ଣ ୟୁଜ୍ କରନ୍ତି?
ମେକଅପ୍ ପାଇଁ ଆମର ରହିଛି ଫାଉଣ୍ଡେସନ୍ ରହିଛି, ଆଉ ରୋଜ୍ ପାଉଡ଼ର, ଆଉ ଓଠ ଟିକେ ଇଏ ଦେଖା ଲିପଷ୍ଟିକ୍।
ତ ଶେଷରେ ନୂଆ ନାଟକର ଗୋଟେ ଦମଦାର ଡାଇଲଗ୍ ଶୁଣିବା, ଭିଡ଼ିଓକୁ ଶେଷ କରିବା।
ଏବେ ଚାଲିଛି ଆମର ପାପ ଜାଣିନି କି ପୁଣ୍ୟ ଜାଣିନି, ଆଶୁତୋଷ ସାର୍ଙ୍କର। ଦର୍ଶକଙ୍କର ଭଲ ପାଇବା ଅଧିକ ମିଳୁଛି। ଆପଣ ଦେଖିପାରୁଥିବେ, ନାଟକ ବର୍ତ୍ତମାନ ସେଇଟା ଚାଲିଛି। ସେ ନାଟକର ଗୋଟେ ମା ପାଖରେ ଗୋଟେ ସଂଳାପ, ଯେତେବେଳେ ମା କହୁଛି, ତୁ ହେଉଛି ମୋ ପାଇଁ ରାମଚନ୍ଦ୍ର, ତୁ ମୋ ପାଇଁ ଶଙ୍କର ଭଗବାନ, ତୁ ସବୁ ଗରଳକୁ ନିଜେ ପିଇ ଆଜି ସଂସାର ପାଇଁ ତୁ କ'ଣ କରିଦେଲୁ? ତୋ ପାଖରେ ମୋ ହାତ ଆପେ ଆପେ ଯୋଡ଼ି ହେଉଛି। ନାଇଲୁ ମୋ ବାପା ବୋଉ ହେଉଛନ୍ତି ମୋ ପାଇଁ ଚଳନ୍ତି ଦେବତା। ମୋ ବାପା ବୋଉଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଯାଇ, ଏ ବଂଶର ଇଜ୍ଜତକୁ ବରକରାର ରଖିବା ପାଇଁ ମୁଁ ଯେଉଁ ସବୁ କାମ କରିଛି, ତା ଭିତରେ ମୁଁ ଜାଣେନି ମୁଁ ପାପ କରିଛି କି ପୁଣ୍ୟ କରିଛି, କିନ୍ତୁ ମୋ ବାପା ବୋଉ ମୋର ଚଳନ୍ତି ଦେବତା ଥିଲେ ଆଉ ସେ ମୋ ହୃଦୟର ସବୁଦିନ ସେମିତି ଭଗବାନ ହେଇ।
ତ ନିହାତି ଭାବରେ ଆମେ କଥା ହେଉଥିଲେ ଯାତ୍ରାର ଜଣେ ଚର୍ଚ୍ଚିତ ଚେହେରା ବାପି ନନା, ବାପି ପଣ୍ଡାଙ୍କ ସହିତ। ସେ ମଧ୍ୟ ତାଙ୍କ ନିଜ ଜୀବନ କାହାଣୀ କହିଲେ, ଯାତ୍ରାକୁ ନେଇ କ'ଣ ତାଙ୍କ ଲକ୍ଷ୍ୟ ରହିଛି, ସବୁ କଥା କହିଲେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।